ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଭାରତରେ ଟିକଟକ୍ ବ୍ୟାନ୍ ହେଲା ପରେ ୟୁଟ୍ୟୁବ୍ ତା'ର ଏକ ବଢ଼ିଆ ପ୍ଲାଟଫର୍ମ ନେଇ ଆସିଛି, ଯାହାକି ୟୁଟ୍ୟୁବ୍ ସର୍ଟସ୍ ନାଁରେ। ତ ଏଇ ୟୁଟ୍ୟୁବ୍ ସର୍ଟସରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବହୁତ ସାରା ମାନେ ଲୋକ ମଧ୍ୟ ଫେମସ୍ ହେଉଛନ୍ତି। ତ ଏହାର ମଧ୍ୟରେ ଟ୍ରେଣ୍ଡିଂରେ ଯାହାକି ଚାଲିଛି କମେଡ଼ି ଭିଡ଼ିଓ ଆଉ ଡ୍ୟାନ୍ସ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କମେଡ଼ି କରୁଛନ୍ତି ତ ଆପଣଙ୍କୁ ବହୁତ ସାରା ଲାଇକ୍ ମିଳୁଛି ଆଉ ସବସ୍କ୍ରାଇବର ମଧ୍ୟ ଆଡ଼୍ ହେଉଛନ୍ତି। ଯଦି ଆପଣମାନେ ଡ୍ୟାନ୍ସ ମଧ୍ୟ କରୁଛନ୍ତି ତ ସବସ୍କ୍ରାଇବର, ଲାଇକ୍ ବହୁତ ସାରା ମିଳୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନଙ୍କୁ କୌଣସି ଡ୍ୟାନ୍ସ କିମ୍ବା କମେଡ଼ି କରିବାକୁ ପଡ଼ିବ ନାହିଁ। କେବଳ ଆପଣ ଯେଉଁ ମୋବାଇଲରେ ଫଟୋ ନିଜର ଉଠାଇଛନ୍ତି, ତ ଫ୍ରେଣ୍ଡସ୍, ସେହି ଫଟୋକୁ ନେଇକି ଆପଣମାନେ ଯଦି ଫନି ଭିଡ଼ିଓ ତିଆରି କରିବେ ତ ଆପଣମାନଙ୍କୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବର ମଧ୍ୟ ମିଳିଯିବେ। ତ ଫ୍ରେଣ୍ଡସ୍, ଏହାକୁ କେମିତି କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ବତେଇବି ଆପଣମାନେ କେମିତି କରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଏକ ଛୋଟିଆ ଆପ୍ଲିକେସନ୍ଟିଏ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ କେଉଁଟା ଡାଉନଲୋଡ଼ କରିବେ ତାହା ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ତ ଆପ୍ଲିକେସନ୍କୁ ସିମ୍ପଲି ଏଇଭଳି ହିଁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତା ତଳେ ଏଠି ଦେଖନ୍ତୁ ଲେଖା ହେଇଛି ତଳେ ଗେଟ୍ ଷ୍ଟାର୍ଟେଡ଼। ତ ଗେଟ୍ ଷ୍ଟାର୍ଟେଡ଼ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କଲା ପରେ କିଛି ସମୟ ପରେ ଇଏ ଆସିଯିବ। ତ ଯେହେତୁ ଇଏ ଟିକେ, ତାପରେ ଦେଖନ୍ତୁ ଏଠାରେ ତିନୋଟି ଅପସନ୍ ରହିଛି। ତ ତଳେ ଗ୍ୟାଲେରୀ ଅଛି, ତାପରେ କ୍ୟାମେରାରେ ଫଟୋ ଉଠାଇ ପାରିବେ, ତା ସହିତ ଏଠାରେ ଆପଣ କ୍ୟାମେରାର ଆଗ ପଛ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଗ୍ୟାଲେରୀ ଉପରେ କ୍ଲିକ୍ କରିନିଅନ୍ତୁ। ଗ୍ୟାଲେରୀ ଉପରେ କ୍ଲିକ୍ କଲା ପରେ ନିଜର ଫଟୋଟିକୁ ସିଲେକ୍ଟ ହିଁ କରିନେବେ। ତ ଦେଖନ୍ତୁ, ଫଟୋକୁ ଏଠାରେ ସିଲେକ୍ଟ କରିନେବେ। ମୁଁ ଏଠାରେ ଗୋଟେ ଫଟୋ ହିଁ ସିଲେକ୍ଟ କରିନେଉଛି। ତ ଏଇ ଫଟୋକୁ କ'ଣ କରିବେ ନା, ଏଇଭଳି ନିଜର ଫିଙ୍ଗରରେ ଉପରକୁ ନେଇଯିବେ। ଉପରକୁ ନେଲା ପରେ ଯେତିକି ସାଇଜ୍ର ଆପଣ ଚାହିଁବେ ସେତିକି ସାଇଜ୍ର ହିଁ କ୍ରପ୍ କରିନେବେ। କ୍ରପ୍ ଦେଖନ୍ତୁ, ଉପରେ କ୍ରପ୍ ଲେଖା ହେଇଛି, ତ କ୍ରପ୍ ଉପରେ ହିଁ କ୍ଲିକ୍ କରିନେବେ। ତାପରେ ଷ୍ଟାର୍ଟ ଲିପ୍ ସୁଇଙ୍ଗ ତ ଲେଖା ଦେଖନ୍ତୁ ଏଠି ଲେଖାଯାଇଛି, ତ ୟାର ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କୁ ସଙ୍ଗ ଆସିଯିବ। ତା ଉପରେ ଦେଖନ୍ତୁ ଏଠାରେ ଲେଖା ହେଇଛି ଅଲ୍। ତ ଏଇ ଅଲ୍ ଉପରେ ଯଦି କ୍ଲିକ୍ କରୁଛନ୍ତି ତ ଆପଣଙ୍କୁ ଏଠାରେ ଟପ୍ 10 ମିଳିଯିବ, ପ୍ରିମିୟମ୍ ଯାହାକି, ତାପରେ ଫନି ମିଳିଯିବ, କ୍ଲାସିକ୍ ମିଳିଯିବ, ଇଣ୍ଡିଆନ୍, ଯାହାକି ବହୁତ ସାରା ଏଠାରେ ଥିମ୍ ରହିଛି। ତ ଆପଣମାନେ ଯଦି ଫନି କରିବାକୁ ଚାହୁଁଛନ୍ତି ତ ଫନି ଉପରେ ହିଁ କ୍ଲିକ୍ କରିନେବେ। ଫନିର ସବୁ ମ୍ୟୁଜିକ୍ ଯାହାକି ଗୀତ ଏଠାରେ ହିଁ ଆସିଯିବ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ ଗୀତ ଉପରେ ହିଁ କ୍ଲିକ୍ କରିନେଉଛି। ତ ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଶୁଭାଯିବନି। ତ ଏଠାରେ ଯେଉଁ ଡବ୍ଲୁ ଗ୍ରୀନ୍ କଲର୍ ଅଛି, ତ ଗ୍ରୀନ୍ କଲର୍ ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣମାନଙ୍କର ଲେଖା ହେଉଛି କି "Your Wombo is being created"। ତ ଯାହାକି ଆପଣଙ୍କ ଭିଡ଼ିଓ ବର୍ତ୍ତମାନ କ୍ରିଏଟ୍ ହେଉଛି। ତ କ୍ରିଏଟ୍ ହେବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଯାହାକି ଏଠାରେ ଭିଡ଼ିଓ ଅଲରେଡ଼ି ବନେଇ ହେଇସାରିଛି। ତ ମୁଁ ଆପଣମାନଙ୍କୁ ଶୁଣାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଭଲ ଭଲ ସଙ୍ଗ ମଧ୍ୟ ଏଠାରେ ଅଛି, ଯାହାକି ଚୁଜ୍ କରିକି ତ ଆପଣମାନେ ଏଇଭଳି ନିଜ ଫଟୋରେ ଏଇଭଳି ଭିଡ଼ିଓ ବନେଇକି ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ଯାହାକି ଅପଲୋଡ଼ କରିପାରିବେ। ସୋ ଫ୍ରେଣ୍ଡସ୍, ତାକୁ ସେଭ୍ କେମିତି କରିବେ? ଦେଖନ୍ତୁ, ଏଠାରେ ସେଭ୍ର ତଳେ ଅପସନ୍ ଅଛି। ଯଦି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଚାହୁଁଛନ୍ତି ତ ସେୟାରରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସେୟାର ମଧ୍ୟ କରିପାରିବେ। ତା ସହିତ ସେଭ୍ ମଧ୍ୟ ଏଠାରେ କରିପାରିବେ। ତ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କେମିତି କରିବେ? ତ ଆପ୍ଲିକେସନକୁ ଡାଉନଲୋଡ଼ କରିବା ପାଇଁ ଫ୍ରେଣ୍ଡସ୍ ଆପଣମାନଙ୍କୁ, ତ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ଫ୍ରେଣ୍ଡସ୍ ଆପଣଙ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ସେଠାରେ ଟାଇପ୍ କରିନେବେ WOMBO। ତ ଏଇଭଳି ଟାଇପ୍ କଲେ ଫ୍ରେଣ୍ଡସ୍ ଏଇଭଳି ହିଁ ଇଣ୍ଟରଫେସ୍ ଓପନ୍ ହେବ। ତ ଦେଖନ୍ତୁ ତାର ଲୋଗୋ ଏଇଭଳି। ତ ଏଇ ଆପ୍କୁ ହିଁ ଆପଣମାନେ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ଫ୍ରେଣ୍ଡସ୍ ଓପେନ୍ କରନ୍ତୁ। ମୁଁ ଯେମିତି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି ସେଇଭଳି କରିନିଅନ୍ତୁ ଏବଂ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଗକୁ କେଉଁଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ତ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।